ଯଦି ଆକାଶକୁ ଦେଖିବ, ପ୍ରାୟ ସମୟ ତୁମକୁ ଏହା ନୀଳ ଦେଖାଯିବ ଏବଂ ସେହି ଏକା ଆକାଶ ସୂର୍ଯ୍ୟ ଅସ୍ତ ସମୟରେ କମଳା ରଙ୍ଗ ବା ଲାଲ ରଙ୍ଗର ଦେଖାଯିବ। ବାୟୁମଣ୍ଡଳରେ ଥିବା ଗ୍ୟାସ୍ ଅଣୁଗୁଡ଼ିକ ଦ୍ୱାରା ଆଲୋକର ସ୍କାଟରିଂ ଆକାଶକୁ ନୀଳ ଦେଖାଏ। କିନ୍ତୁ ସ୍କାଟରିଂ ଅର୍ଥ କ'ଣ? ଚାଲ ଏକ ସହଜ ପରୀକ୍ଷା ଜରିଆରେ ଏହାକୁ ବୁଝିବା। ଆଲୋକର ସ୍କାଟରିଂ, ସ୍କାଟରିଂ ଅଫ୍ ଲାଇଟ୍, ବୋତଲ ଭିତରେ ଆକାଶ, ଭାଗ 1, Sky in a Bottle, Part 1। ଏହି ମଜାଳିଆ ପରୀକ୍ଷା ପାଇଁ ତୁମକୁ ଗୋଟିଏ ଟର୍ଚ୍ଚ, 1 ଲିଟରର ପରିଷ୍କାର ପ୍ଲାଷ୍ଟିକ ବୋତଲ, କିଛି ପାଣି, କିଛି ଡେଟଲ ଦରକାର। ପ୍ରଥମେ ବୋତଲକୁ ସାଧା ପାଣିରେ ଭରିଦିଅ ଓ ସେଥିରେ କିଛି ଠୋପା ଡେଟଲ ପକାଅ। ଏବେ ବୋତଲର ତଳେ ଟର୍ଚ୍ଚ ଆଲୁଅ ପକାଅ। ତୁମେ ଦେଖିବ ବୋତଲର ତଳ ଭାଗ ନୀଳ ଦେଖାଯିବ, ଯେତେବେଳେ କି ଉପର ଭାଗ କମଳା ରଙ୍ଗର ଦିଶିବ। ଯଦି ତୁମେ ବୋତଲର ଉପର ଭାଗରୁ ଦେଖିବ, ଟର୍ଚ୍ଚ ମଧ୍ୟ କମଳା ରଙ୍ଗର ଦେଖାଯିବ। ଡେଟଲ କିପରି ପାଣିରେ ଗତି କରୁଥିବା ଆଲୋକର ରାସ୍ତା ବଦଳାଇ ଦେଲା? ଏହି ଗତିବିଧି କିପରି ବୁଝାଉଛି କି ଆକାଶ ପ୍ରାୟ ନୀଳ ଦେଖାଯାଏ ଓ ସନ୍ଧ୍ୟାରେ କମଳା ରଙ୍ଗର ଦେଖାଯାଏ? ଏ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଅଧିକ ଜାଣିବା।